ଏଇ କଷ୍ଟ କାହିଁକି ନା ଆପଣ ଜଣେ ହେଉଛନ୍ତି ହିନ୍ଦୁ, ସନାତନୀ ପ୍ରେମୀ, ଗୋ ପ୍ରେମୀ, ରାଷ୍ଟ୍ର ପ୍ରେମୀ। ଆମମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, କେଉଁ ସମୟରେ କେଉଁ ମୁହୂର୍ତ୍ତରେ କ'ଣ ଯେ ହେବ କେହି ବି ବିଚାର ନେଇପାରିବେନି। ଆମେ ଏଇ ଡ୍ରେସ୍ ପିନ୍ଧୁଛେ, ଭଲ ଭୋଜନ ଖାଉଛେ, ଗାଡ଼ିରେ ଆସୁଛେ, କ'ଣ ଯେ କେଉଁ ମୁହୂର୍ତ୍ତରେ ହେବ ଆପଣମାନେ ଜାଣିନାହାନ୍ତି। ଓଡ଼ିଶା ଆର ସନ୍ତାନ ପ୍ରଭୁ ଜଗନ୍ନାଥଜୀଙ୍କର କୃପାରେ ଯେଉଁ ଓଡ଼ିଶାରେ ଜଗନ୍ନାଥ ଧାମରେ ଜନ୍ମ ନେଇଛେ, ଗୋମାତାର ସନ୍ତାନ। ଯଦି ଆମ ସନାତନ ଧର୍ମକୁ ଆମେ ବଞ୍ଚେଇ ରଖୁଛେ ବୋଲି ଭାବୁଛେ, ତାହେଲେ ଆମର ସନାତନ ଧର୍ମ ହିଁ ଆମକୁ ବଞ୍ଚେଇଛି। ନହେଲେ ଆମକୁ ବଞ୍ଚେଇବା, ଆମକୁ ସୁରକ୍ଷା ଦେବା ଆଉ କିଏ ବି ନାହାନ୍ତି, ଏକମାତ୍ର ସେଇ ସନାତନ ଧର୍ମର ମା ଗୋମାତା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନିକଟ ଭବିଷ୍ୟତରେ ଆପଣ ଦେଖିଯିବେ ଜଣେ ଗୋସେବକ ନାମରେ ମିଥ୍ୟା ଅପପ୍ରଚାର କରାଗଲା। ସେ ଗୋଟେ କଂସେଇକୁ ହତ୍ୟା କରିଛି ବୋଲି ପ୍ରଚାର କରାଗଲା। ତାଙ୍କର କୌଣସି ତଥ୍ୟ ରିପୋର୍ଟ ନ ନେଇ ମୋର ଗୋସେବକ ଦୁଇ ଜଣ ଭାଇଙ୍କୁ 302ରେ ଜେଲ୍ ପଠେଇ ଦିଆଗଲା। ଦୁଃଖର କଥା ମୁଁ କହିବି, ସେ ପୋଲିସ କର୍ମଚାରୀ ବନ୍ଧୁ, ତୁମେ ହିନ୍ଦୁ, ତୁମେ ମୃତ୍ୟୁ ହେଲେ ମଧ୍ୟ ଉପରେ ବଦଲା ତୁମକୁ କେବେ ବି ଛାଡ଼ିବନି, ସେଇ ଦଣ୍ଡିତ କରିବ। ସେ ସମୟରେ ଦୁଇ ଜଣ ଭାଇଙ୍କ ଭିତରୁ ଜଣେ ବେଲ୍ ନେଲେ, ଆଉ ଜଣେ ଭାଇ ଦୀର୍ଘ 13 ମାସ ଜେଲ୍ ଖଟିଲେ, ଏବେ ମୁକୁଳିଛନ୍ତି। ଯଦି ଆମମାନଙ୍କ ନାଁରେ ଏଭଳି ମିଥ୍ୟା ମକଦ୍ଦମା, ଆମେ ତୁମକୁ ସମ୍ମାନ ଦଉଛୁ ବୋଲି ତା ମାନେ ନୁହେଁ ମୁଁ ଜେଲ୍ ଖଟିବି, ତା ମାନେ ନୁହେଁ ମୋ ଭାଇମାନେ ବିନା ଦୋଷରେ ଜେଲ୍ ଖଟିବେ। ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ଗୋଟେ ତଥ୍ୟ ଦେବା ପାଇଁ ଚାହେଁ। ଯଦି ମାନ୍ୟବର ହାଇକୋର୍ଟଙ୍କ ଆଦେଶ, ସୁପ୍ରିମକୋର୍ଟଙ୍କ ଆଦେଶ ପୋଲିସ ବିଭାଗ ମାନିଯିବ, ବେଆଇନ ଗୋଚାରଣ ହେବନି, ତାହେଲେ ଗୋସେବକମାନେ କାହିଁକି ରାଜରାସ୍ତାକୁ ଆସିବେ? କାହିଁକି ରାଜରାସ୍ତାରେ ଗଣ୍ଡଗୋଳ ହେବ? କାହିଁକି ଗୋସେବକମାନେ ଜେଲ୍ ଯିବେ? କରିବା ଦାୟିତ୍ୱ ଖିଲାପ ଯଦି ସେଇମାନେ କରୁଛନ୍ତି, ସେଇମାନଙ୍କ ନାଁରେ ଜେଲ୍ ହଉ, ସେମାନଙ୍କ ନାଁରେ ମୋକଦ୍ଦମା ହଉ, ସେମାନେ ଜେଲ୍ ଜରିମାନା ଭୋଗନ୍ତୁ, ତାହେଲେ ଦେଖିବେ ରାଜ୍ୟର ସୁଧୁରିଯିବ। ବନ୍ଧୁ, ମୁଁ ଆପଣଙ୍କୁ ଏ ମଞ୍ଚରେ ସମୟ ତ ହେଇଯାଉଛି, ଖାଇବାର ସମୟ ଆସୁଛି, ଏତିକି ଖାଲି କହିବି, ସନାତନ ଧର୍ମର ସୁରକ୍ଷା ପାଇଁ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋଟେ ଚିନ୍ତାଧାରାରେ ଗୋମାତାର ସୁରକ୍ଷା କରିବା। ବନ୍ଧୁ, ସେବା କାର୍ଯ୍ୟ କରୁଥିବା ସ୍ଥଳେ ଆପଣ ଯେତେବେଳେ ଉଚ୍ଚ ସ୍ଥାନକୁ ସେବକ ହିସାବରେ ଯିବେ, ଆପଣଙ୍କ ବିରୁଦ୍ଧରେ ବହୁତ କିଛି ମିଥ୍ୟା ତଥ୍ୟ ଆସିବ। ହିନ୍ଦୁ ହିନ୍ଦୁ ବର୍ତ୍ତମାନ ବୈରୀ, ହିନ୍ଦୁମାନେ ଆପଣଙ୍କ ସାଙ୍ଗରେ ଉଠୁଥିବା ଭାଇମାନେ ଆପଣଙ୍କ ବିରୁଦ୍ଧରେ ଆସିବାର କାରଣ ଆପଣମାନଙ୍କୁ ଏଠି ସଂକ୍ଷେପ ଭାବରେ କହୁଛି, ହିନ୍ଦୁ ବିରୋଧୀ ଭାଇରସ ଆପଣଙ୍କର ଯେମିତି ଦେଖିବେ ଲଭ୍ ଜିହାଦ, ଲ୍ୟାଣ୍ଡ ଲଭ୍ ଜିହାଦ, ଏପରି ଏକ ଭାଇରସ ଚାଲିଛି। ଆପଣଙ୍କର ସମ୍ପତ୍ତି ଲୁଟି ନେବା, ଲଭ୍ ଜିହାଦରେ ଝିଅ ବୋହୂମାନଙ୍କୁ ଲୁଟି ନେବା, ସେଇଭଳି ଏକ ଭାଇରସ ବର୍ତ୍ତମାନ ଚାଲିଛି ଭାରତରେ। ଏବେ ନିକଟ ଭବିଷ୍ୟତରେ ମୁଁ ଗୋଆରେ ଏକ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ସମ୍ମିଳନୀରେ ଥିଲି, ସେଥିରେ ଘୋଷଣା କରାଗଲା ହିନ୍ଦୁମାନଙ୍କ ଉପରେ ଏକ ହିନ୍ଦୁ ବିରୋଧୀ ଭାଇରସ ପ୍ରଭାବ ପକେଇଛି। ବନ୍ଧୁ, କ'ଣ ତାର ମାନେ ଆପଣଙ୍କ ସାଙ୍ଗରେ ଉଠୁଥିବା ଭାଇମାନଙ୍କୁ ଭଉଣୀମାନଙ୍କୁ ସେମାନେ କ'ଣ କରିବେ? କବ୍ଜା କରିନେବେ, ତାଙ୍କୁ ମୋଟା ଅଙ୍କର ପଇସା ଦେବେ। ବନ୍ଧୁ, ତୁମେ ପଇସା ଖାଅ, ସେ ଭାଇ ଯଦି ନେତୃତ୍ୱ ନେଉଛନ୍ତି ତାଙ୍କ ବିରୁଦ୍ଧରେ ତୁମେ କହି ଚାଲ, ଯାହାକି ତୁମର ଭାବମୂର୍ତ୍ତିକୁ ସେମାନେ ନଷ୍ଟ କରିବେ। ଓଡ଼ିଶାରେ ମଧ୍ୟ ସେଇ ପ୍ରଭାବ ଚାଲିଛି। ବନ୍ଧୁ, ମୁଁ ଆପଣଙ୍କୁ ନିବେଦନ କରୁଛି, ସେଇଭଳି ଭାଇରସକୁ ଯଦି ଆମେ ବିରୋଧ ନ କରିବା, ସେଇ ଭାଇରସକୁ ଯଦି ବନ୍ଦ ନ କରିବା, ଆସନ୍ତା ଦିନରେ ଆମେମାନେ ଏଇଭଳି ମୁକୁଳିତ ଅବସ୍ଥାରେ ପହଞ୍ଚିବା। ଆମେ ହିନ୍ଦୁତ୍ୱ କାର୍ଯ୍ୟ କରିପାରିବା ନାହିଁ, ଗୋ ସୁରକ୍ଷା କରିପାରିବା ନାହିଁ, ସନାତନ ଧର୍ମ ପାଇଁ ମଧ୍ୟ କହିପାରିବା ନାହିଁ। ବନ୍ଧୁ, ସେ ଦୁର୍ଦିନ ଆସିବା ପୂର୍ବରୁ ଆମେ ଆଗ ବଞ୍ଚିବା ପାଇଁ ହେଲେ ଆମକୁ ସଂଗଠିତ କରିବା ପାଇଁ ପଡ଼ିବ, ସଂଗଠିତ ହେବା ପାଇଁ ପଡ଼ିବ। ଆମେ ଭାବିବାନି ଆମର ସଂଖ୍ୟା କ'ଣ ଅଛି, ସଂଖ୍ୟା ପାଇଁ ସଦା ସର୍ବଦା ସନାତନ ଧର୍ମର ଆଶୀର୍ବାଦ ଅଛି, ଗୋମାତାଙ୍କର ଆଶୀର୍ବାଦ ଅଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆଗରୁ ଟିକେ ଆଗରୁ ଆମର ପଣ୍ଡିତ ମହାଶୟ କହିଗଲେ ଏ ଶରୀରଟା ବିଷୟରେ। ସତ କଥା ମୁଁ କହୁଛି, ସମୟ ତ ହେଇଯାଉଛି। ମୁଁ 2002 ମସିହାରେ ବ୍ଲଡ କ୍ୟାନ୍ସରରେ ସମ୍ପୂର୍ଣ୍ଣ ଆକ୍ରାନ୍ତ ହୋଇ ମୋର ଅଜୟ ଭାଇମାନେ ସମସ୍ତେ ଜାଣିଛନ୍ତି, ଆମ ଚାମ୍ବରକୁ ଯାଇଛନ୍ତି, ଗୋମାତାଙ୍କ ସହିତ ମିଶିଛନ୍ତି, ମାଙ୍କ ସହିତ। ଏବେ ବି ଓଡ଼ିଶା ହାଇକୋର୍ଟର ଏଜି ନାଇଁ, ହାଇକୋର୍ଟର ଏଡିଆର ଯିଏ ଆସିଲେ ତାଙ୍କ ପାଇଁ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ହୁଏ। ହଠାତ୍ ଦିନ ଆମ ଚାମ୍ବରରେ ପହଞ୍ଚିଲେ ଆଉ ଗୋମାତାଙ୍କ ସହିତ ଯେଉଁ ଆଦାନ ପ୍ରଦାନ ଆପଣ ଫେସବୁକରେ ଦେଖି ପଢୁଥିବେ ପାଉଥିବେ। ଦେଖନ୍ତୁ, ସେ ସୋମନ ଆସୁଛନ୍ତି ଗୋମାତା ସହିତ। ମୋର ଆପଣମାନଙ୍କୁ ନିବେଦନ, ଯଦି ବି ଆପଣମାନଙ୍କର ଆଶୀର୍ବାଦ ହୁଏ, କେବେ ବି ଗୋଟେ ଥର ସେଇ ଜୟ ଗୋମାତା ଭବନକୁ ଆସନ୍ତୁ, ଗୋମାତାର ଆଶୀର୍ବାଦ ନିଅନ୍ତୁ। ଆଜି ଟିକେ ଆଗରୁ ପଣ୍ଡିତ ମହାଶୟ କହୁଥିଲେ ନା, ସକାଳେ ଆଜି ମୋର ବଡ଼ ପୁଅ ଆଜି ସେବା କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ତାଙ୍କର ଆଶୀର୍ବାଦ। ମୁଁ କହିବାର କାରଣ, ମୁଁ ଯଦି ବ୍ଲଡ କ୍ୟାନ୍ସରରୁ ବଞ୍ଚି ପାରିଛି, ଭାରି ଦୁର୍ଦିନ ଅବସ୍ଥାରେ ବଞ୍ଚିଛି, ସେଇ ତ ଗୋମାତାଙ୍କ ପାଇଁ। ମୋତେ ଗୁଳି କରାଯାଇଛି, ଗୁଳି ଚିହ୍ନ ଅଛି। ଲକ୍ଷ୍ମଣ ସରସ୍ୱତୀଙ୍କ ପିରିୟଡ଼ରେ ଏଇ ଆପଣଙ୍କ ଅଞ୍ଚଳରେ କଂସେଇମାନେ ଗୁଳି କଲେ, 86 ଗୋମାତା ଉଦ୍ଧାର ହେଲେ, ଗୁଳି ଖାଇ ବଞ୍ଚିଛି। ଭଦ୍ରକରେ 2012 ମସିହା ଡିସେମ୍ବର ମାସ 18 ତାରିଖରେ ଭଦ୍ରକରେ କଂସେଇମାନେ ଆକ୍ରମଣ କଲେ। ମୁଁ ସେ ରୋଡ ଗାଡ଼ି ଆମେ ଅଟକେଇକି ଆସିଲା ପରେ 500 ଗୋମାତା, 500 386 ଗୋମାତା ଉଦ୍ଧାର ହେଲେ। 15ଟି ଗାଡ଼ି ଯେତେବେଳେ ରିଟର୍ନ ଆସୁଥିଲା, ଭଦ୍ରକରେ 200 କଂସେଇ ଆମ ଉପରେ ଆକ୍ରମଣ କଲେ।
ଭାଇ ଭୁବେଶ ଭାଇ ସେ ଖସି ପଡ଼ିଲେ, ଶହେ ଶହେ ଗାଡ଼ିରେ ନେଲେ ମୋତେ ନେଇକି ତାଙ୍କର ଆରଏମସି ଗୋରୁହାଟରେ ମାରାତ୍ମକ ଆକ୍ରମଣ କଲେ, ଯେତେବେଳେ କି ମୋ ମୁଣ୍ଡରେ 7ଟା ଷ୍ଟିଚ୍ ପଡ଼ିଛି, ଏବେ ବି ସେମାନେ ଜେଲ୍ ଭୋଗୁଛନ୍ତି। ମୋ ଉପରେ ଟ୍ରକ୍ ଚଢ଼େଇ ଦେଇଥିଲେ କଂସେଇମାନେ, ମୋ ନାଁରେ ମିଥ୍ୟା ମକଦ୍ଦମା କଲେ। ଏଇଭଳି ଦୁର୍ଦିନ ଅବସ୍ଥାରେ ମୋତେ ବଞ୍ଚେଇଛି ଯଦି କିଏ, ସେଇ ମା। ଯଦି ମୁଁ ସେ ମାଙ୍କର ଶରଣାଗତ ହେଇ ଠିକ୍ ଭାବରେ ନ୍ୟାୟ ନିଷ୍ଠାରେ କାର୍ଯ୍ୟ କରୁଛି, ମୃତ୍ୟୁ ପର୍ଯ୍ୟନ୍ତ ସେଇ ମା ମୋତେ କୋଳେଇ ନେବ। ମୋର ପ୍ରାଣ ଗଲେ ବି ଏବେ ମୋ ମନ ଦୁଃଖ ନାହିଁ କହିବାର କଥା। ବନ୍ଧୁ, ସେଇ ମାଙ୍କ ପାଇଁ ଯଦି ଯୁଦ୍ଧ କରୁଛି, ସେଇ ମାଙ୍କ ପାଇଁ ଯଦି ମୁଁ ବଞ୍ଚିଛି, ଆଉ ଗୋଟେ କଥା କହିବି, ଆପଣମାନେ ସତ୍ୟ ଭାବିବେ ଆଉ ସତ୍ୟ କଥା କହୁଛି, ଡକୁମେଣ୍ଟାରୀ ଏଭିଡେନ୍ସ। ଏ ଶରୀରରେ ଗୋଟିଏ ମାତ୍ର କିଡନୀ, ଯେଉଁ ଗୋଟେ କିଡନୀରେ ଜଣେ ଲୋକ ଏତେ ଶକ୍ତିଶାଳୀ ହେଇପାରିବ ନାହିଁ, ଚାଲିପାରିବନି କିମ୍ବା କୌଣସି ରୋଗାକ୍ରାନ୍ତ। ମୁଁ ଏପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ମୋ ମା ଶକ୍ତି ମୋତେ ପ୍ରଦାନ କରିଛି। ଏହା ହେଉଛି ଗୋମାତାଙ୍କର ଆଶୀର୍ବାଦ। ଯଦି ଏସବୁ ହେଇପାରୁଛି, ମୁଁ ସମ୍ପୂର୍ଣ୍ଣ ସକାଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋମାତାଙ୍କର ସେବା, କୋର୍ଟରେ ଗଲେ ମଧ୍ୟ ଗୋମାତାଙ୍କୁ ପ୍ରଣାମ। ଯଦି ଏସବୁ ହେଇପାରୁଛି, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନଙ୍କ ପାଦ ତଳେ କୋଟି କୋଟି ବିନମ୍ର ପ୍ରଣାମ କରୁଛି, ସେଇ ଗୋମାତାଙ୍କୁ ଆମେ ମା ବୋଲି ମାନି ନେବା, ସେଇ ଗୋମାତାଙ୍କ ସେବାରେ ଦିନକୁ ଉତ୍ସର୍ଗିତ ଜୀବନ କରିବା। ଜୀବନ ତ ଯିବ ଆଜ୍ଞା, ଜୀବନ କାହାରି ରହିବନି, କିନ୍ତୁ ଗୋମାତାଙ୍କ ପାଦ ତଳେ ଶରଣ ନେଇ ଯଦି ପ୍ରକୃତରେ ସେବା କରିବା, ସନାତନ ଧର୍ମର ସୁରକ୍ଷା ହେବ, ଗୋମାତାଙ୍କ ସୁରକ୍ଷା ହେବ, ପ୍ରାଣୀ ଜଗତର ସୁରକ୍ଷା ହେବ। ଏ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏକମାତ୍ର କବଚ ଗୋମାତାର ସୁରକ୍ଷା। ବନ୍ଧୁ, ମୋର ବିନମ୍ର ନିବେଦନ ଆପଣମାନଙ୍କ ପାଦ ତଳେ, ଆସନ୍ତୁ ଏକତାରେ ଗୋଟେ ଥର ମିଶିବା, ଗୋମାତାର ସୁରକ୍ଷା କରିବା। ଗୋମାତାଙ୍କ ସେବା ହିଁ ଏକମାତ୍ର ସାର, ଆଉ ସବୁ।